ଫେରେଇ ଦିଅ, ଫେରେଇ ଦିଅ।
ବିବେକ ସାର୍ଙ୍କୁ ଫେରେଇ ଦିଅ।
ଫେରେଇ ଦିଅ, ଫେରେଇ ଦିଅ।
ଆମର ଦାବି ପୂରଣ ହଉ।
ବିବେକାନନ୍ଦ ସ୍ୱାଇଁଙ୍କୁ ଯେପର୍ଯ୍ୟନ୍ତ ଏ ସ୍କୁଲକୁ ନ ଫେରାଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏ ସ୍କୁଲ ଗେଟ୍ ତାଲା ପକାଇକି ରଖିବୁ। ଆଉ ଏଠୁ କେହି ବି କୁଆଡ଼େ ଯିବୁନି। ଆମେ ଗରିବ ଆଦିବାସୀ ଝିଅ ଏଠି ପାଠ ପଢ଼ୁଛୁ। ଆଉ ସେମାନେ ସକାଳୁ ସନ୍ଧ୍ୟାରେ କୋଚିଂ କରୁଥିଲା, ତ ଆମେ ସେମାନେ ଚାଲିଗଲେ ଆମକୁ କିଏ କୋଚିଂ କରିବ?
ଲାଞ୍ଚ ନେଇ ଶିକ୍ଷା ବଦଳି ବନ୍ଦ କର। ଲାଞ୍ଚ ନେଇ ଶିକ୍ଷା ବଦଳି ବନ୍ଦ କର।
ବଦଳ ଚଳିବ ନାହିଁ। କଲେକ୍ଟର ସାର୍କୁ କହୁଛୁ, ଆମ ସାର୍କୁ ଫେରେଇ ଦିଅ। କଲେକ୍ଟର ସାର୍କୁ କହୁଛୁ, ଆମ ସାର୍କୁ ଫେରେଇ ଦିଅ।
ଦେଖୁନ୍, ଯେନ୍ ପଲେ ଯେନ୍ ମାଷ୍ଟର ଦୁଇଟା ଯାଉଛନ୍, ଛୁଆମାନେ ବହୁତ ଅସୁବିଧା ପାଉଛନ୍। ହଜାର ହଜାର ଛୁଆ ଅଛନ୍। ଗୁନ୍ଦୁଲିଆ ପଞ୍ଚାୟତର ଏଡ଼େ ବଡ଼ ଗୋଟେ ପଞ୍ଚାୟତ। ଦେଖୁନ୍, ଏତେ ଏତେ ସ୍କୁଲ ଅଛେ, କେନେ ସାର୍ ନାହିଁ, କିଛି ନାହିଁ। ଯେନ୍ ଦୁଇଟା ସାର୍ ଆସିକିନା ଅଛନ୍, ସେମାନେ ଭଲ୍ ପାଠ ବି ପଢ଼େଇଛନ୍, ଛୁଆମାନେ ଉନ୍ନତି ହେଇଛନ୍। ସେ ସାର୍ ଦୁଇଟାକୁ ନେବା ଲାଗି ଯେନ୍ ବାହାରୁଛନ୍ ଛୁଆମାନେ, ସବୁ କହିଲେ ଗାର୍ଡ଼ିଆନ୍ମାନଙ୍କୁ, ସେଥିଲାଗି ଆମେ ତାଲା ପକେଇଛୁ। ଯଦି ସେ ସାର୍ ଦୁଇଟାକୁ ନାଇଁ ଦେବେ, ସବୁଦିନ ଲାଗି ତାଲା ପଡ଼ବା।
ସାର୍ମାନେ ଆମର ଡେପୁଟେସନରେ ଆସିଥିଲେ ଇନକେ ଶିକ୍ଷକ ଅଭାବରୁ। ଏବେ ଯେନ୍ ଆସିଲେ ଶିକ୍ଷକମାନେ ବି ସେ ତଥାପି ଅଭାବ ହେଇଯିବା। ଆର୍ ତାପରେ ସେ ବି ଭଲ୍ ପାଠ ପଢ଼ଉଥିଲେ। ସେମାନେ ଯଦି ଭଲ୍ ପାଠ ପଢ଼ଉଥିଲେ, ସେମାନେ ଗଲେ ଫେର୍ କିଏ ପଢ଼ାବା? ଏଇଟା ଜାଣିଛ ନା, ଏଇଟା ଆଦିବାସୀ ଅଞ୍ଚଳ। ସେଥିଲାଗି ସେ ସାର୍ଙ୍କୁ ଆମର ଦାବିତେ ସେ ସାର୍ ବିବେକା ସାର୍ ଆଉ ଚନ୍ଦନ ମେହେର ସାର୍ ଏଠାନେ ରହିବା ଲାଗି ଆମର ଦାବି।